ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବଢ଼ିଲା। ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜୁନରେ ଆସିବେ ମୋଦି, ଶାହ, ରାଜନାଥ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ବିଜେପିର ମହାଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ସାରା ଦେଶରେ 51ଟି ମହାରାଲି ଆୟୋଜନ କରାଯିବ। ପୁଣି ଆଦାନୀଙ୍କ ଅଡ଼ୁଆ ବଢ଼ିଲା। ହିଣ୍ଡେନବର୍ଗର ଗମ୍ଭୀର ଅଭିଯୋଗ ସାମ୍ନା କରି ବହୁ ସମସ୍ୟା ଦେଇ ଗତି କରିଥିବା ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ପାଇଁ ପୁଣି ଏକ ସମସ୍ୟା ସୃଷ୍ଟି ହୋଇଛି। କମିଲା +2 ପାସ୍ ହାର, କମିଲେ ମେଧାବୀ। ବିଜ୍ଞାନରେ 84.9%, ବାଣିଜ୍ୟରେ 81% ପାସ୍। 90%ରୁ ଅଧିକ ନମ୍ବର ରଖିଛନ୍ତି 460 ଜଣ। 385 କଲେଜରେ ଉଭୟ ବିଭାଗରେ ସମସ୍ତେ ପାସ୍। ତମାଖୁ ବିଜ୍ଞାପନରୁ ବିରତ ରହିବାକୁ ସେଲିବ୍ରିଟିଙ୍କୁ ରାଜ୍ୟ ସରକାରଙ୍କର ନିବେଦନ। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ବିଶ୍ୱବ୍ୟାପୀ ଏହି ଦିବସ ପାଳିତ ହେଉଛି। ତେବେ କେତେକ ସେଲିବ୍ରିଟି ତମାଖୁର ବିଜ୍ଞାପନ କରୁଥିବାରୁ ଯୁବପିଢ଼ି ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ଅଭିନେତା ଓ ସେଲିବ୍ରିଟି ତମାଖୁ ବିଜ୍ଞାପନରୁ ନିଜକୁ ବିରତି କରନ୍ତୁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ମେୟର ଓ କମିଶନରଙ୍କୁ ଘେରିଲେ ବିରୋଧୀ। ଗଡ଼ାଇଆ ନିକଟରେ ଚାଲିଥିବା ବକ୍ସ ଡ୍ରେନ୍ ନିର୍ମାଣର ପାଣି ପାଇପ୍ ତଳେ ଚାପି ହୋଇ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ସହରରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି।